ମହାରାଷ୍ଟ୍ରରେ ଜାରି ରହିଛି ରାଜନୈତିକ ଅଚଳାବସ୍ଥା। ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଜାରି ରହିଛି ଛକାପଞ୍ଝା। ଏକନାଥ ସିନ୍ଦେ ଗୋଷ୍ଠୀ ପକ୍ଷରୁ ବଡ଼ ଆହ୍ବାନ ସୃଷ୍ଟି ହୋଇଥିବା ବେଳେ ଶିବସେନାର ଜାତୀୟ କାର୍ଯ୍ୟକାରିଣୀ ବସିଛି। କାର୍ଯ୍ୟକାରିଣୀ ପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ଟିମ୍ ଉଦ୍ଧବ। ବିଦ୍ରୋହୀ ଶିବସେନା ବିଧାୟକଙ୍କ ବିରୋଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଦ୍ଧବ ଠାକରେଙ୍କୁ ଅଧିକାର ଦିଆଯାଇଥିଲା। ଏହାଛଡ଼ା ବିଦ୍ରୋହୀ ନେତାଙ୍କୁ ଶିବସେନା ଓ ବାଲାସାହେବ ଠାକରେଙ୍କ ନାଁ ବ୍ୟବହାର ନ କରିବାକୁ ଗୃହୀତ ହୋଇଛି ପ୍ରସ୍ତାବ।
हम लोग अभी भी शिवसेना में हैं। जो एक मिसअंडरस्टैंडिंग फैली जा रही है कि हम लोगों ने शिवसेना छोड़ी है, ऐसी कोई भी बात नहीं है। हम सिर्फ अपना गट अलग कर रहे हैं और जो बाला साहब की विचारधारा है कि हम किस दिशा में जाना चाहते हैं, इसके बारे में हमने हमारे पक्ष प्रमुख जी को बार-बार विनती की थी कि हमें इसी दिशा में जाना है और हमारा जो कहना था हमने उनको बोल दिया है। उनको मान्य करना ये न मान्य करना ये उनका अधिकार, लेकिन जिस राह पे हमको चलना है उस राह पे चलने के लिए हमारे पास जो बहुमत चाहिए वो बहुमत हमारे पास है।
ରାଜନୈତିକ ସଙ୍କଟ ମଧ୍ୟରେ ବିଦ୍ରୋହୀଙ୍କୁ ଲାଗିଛି ଏକ ବଡ଼ ଝଟକା। ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତିଙ୍କ ବିରୋଧରେ ଏକନାଥ ସିନ୍ଦେ ଗୋଷ୍ଠୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଯାଇଛି। 33 ବିଦ୍ରୋହୀ ବିଧାୟକ ସ୍ୱାକ୍ଷର କରି ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, କିନ୍ତୁ ଏହି ପ୍ରସ୍ତାବ କୌଣସି ବିଧାୟକ ଉପବାଚସ୍ପତିଙ୍କ କାର୍ଯ୍ୟାଳୟକୁ ପଠାଇ ନଥିଲେ। ଏକ ଅଜଣା ଇମେଲ ଆଇଡିରୁ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଏହାଛଡ଼ା ଅନାସ୍ଥା ପ୍ରସ୍ତାବ ଶିବସେନା ଲେଟର ହେଡ୍ରେ ଆସିଥିବାରୁ ତାହା ଖାରଜ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। କାରଣ ବିଧାନସଭା ରେକର୍ଡ ଅନୁସାରେ ଏକନାଥ ସିନ୍ଦେ ନୁହନ୍ତି, ବରଂ ଅଜୟ ଚୌଧୁରୀ ହିଁ ବିଧାନସଭାରେ ବର୍ତ୍ତମାନ ଶିବସେନା ବିଧାୟକ ଦଳ ନେତା। ଏଣେ ଆଉ ଏକ ଘଟଣାରେ ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନୋଟିସ୍ ପଠାଇଛନ୍ତି ଉପବାଚସ୍ପତି। ଆସନ୍ତା ସୋମବାର ସୁଦ୍ଧା ବ୍ୟକ୍ତିଗତ ହାଜିରା ବା ଓକିଲଙ୍କ ଦ୍ୱାରା ପକ୍ଷ ରଖିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ରୋହୀ ଏକନାଥ ସିନ୍ଦେ ଶିବସେନା ବାଲାସାହେବ ଠାକରେ ନାମରେ ଅଲଗା ଦଳ ଗଠନ କରିବେ ବୋଲି ସଂକେତ ଦେଇସାରିଛନ୍ତି। ଏଯାଏଁ 40ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଏକନାଥ ସିନ୍ଦେ।
अस्थिरता का जहां तक सवाल है, जब तक वो इतनी बेहद बढ़ती नहीं कि उसे हम कॉन्स्टिट्यूशनल क्राइसिस कह सके, टू पुट it exactly, सिर्फ यदि लॉ एंड ऑर्डर का फेलियर हो तो ये अस्थिरता सफिशिएंट नहीं होती गवर्नर को इंटरफियर करने के लिए। यदि फेलियर ऑफ कॉन्स्टिट्यूशनल मशीनरी हो, यानी संविधान का इधर में चलना ही असंभव हो जाए, उस स्टेज में गवर्नर ने इंटरफियर करना मुमकिन है, परमिसेबल भी है।
ଶିବସେନାରେ ସଙ୍କଟ ଜାରି ରହିଥିବା ବେଳେ ପୁନେରେ ବିଦ୍ରୋହୀ ବିଧାୟକ ତାନାଜୀ ସାୱନ୍ତ ସିନ୍ଦେଙ୍କ ଅଫିସରେ ଭଙ୍ଗାରୁଜା କରିଛନ୍ତି ଶିବସେନା କର୍ମୀ। ଏହି ଘଟଣା ପରେ ପୁନେରେ ଶିବସେନା ନେତାଙ୍କ ସମ୍ପର୍କିତ ସବୁ କାର୍ଯ୍ୟାଳୟରେ ସୁରକ୍ଷା ନିଶ୍ଚିତ କରିବାକୁ ସହରର ସବୁ ପୋଲିସ ଷ୍ଟେସନକୁ ଆଲର୍ଟ ଜାରି କରିଛି ପୁନେ ପୋଲିସ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ମୁମ୍ବାଇରେ ଜାରି କରାଯାଇଛି 144 ଧାରା। Bureau report, Nandighosh TV.